ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳି ଲିଙ୍ଗିସ୍ଥିତ ବ୍ୟାଙ୍କ ସଟ୍ଡାଉନ୍। ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବ୍ୟାଙ୍କରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ସୁରକ୍ଷା ନେଇ ବ୍ୟାଙ୍କକୁ ବନ୍ଦ କରାଯାଇଛି। ତେଣୁ ଜନସାଧାରଣମାନେ ବ୍ୟାଙ୍କକୁ ଆସିବା ପାଇଁ ବାରଣ କରାଯିବା ସହିତ ବ୍ୟାଙ୍କ ନ ଖୋଲିବାକୁ ମଧ୍ୟ କୁହାଯାଇଛି। ଏହାକୁ ଅବମାନନା କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ କହିଛନ୍ତି। ସେପଟେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସମସ୍ତ ସୁନା ଦୋକାନ ବନ୍ଦ। ସହରରେ କରୋନା ଆକ୍ରାନ୍ତଙ୍କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଅଳଙ୍କାର ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି।
ଆମ ପଞ୍ଚାୟତ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଣେ କର୍ମଚାରୀ ଯିଏ କ୍ୟାସିୟର, ତାଙ୍କୁ କରୋନା ପଜିଟିଭ୍ ରିପୋର୍ଟ ଆସିଛି। ମୁଁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ବର୍ତ୍ତମାନ ସେ ବ୍ୟାଙ୍କକୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଯେହେତୁ ଆମ ପଞ୍ଚାୟତର ଏ ଏରିଆ ପାଖାପାଖିରେ ଗୋଟିଏ ବ୍ୟାଙ୍କ, ବହୁତ ଜନଗହଳି ହେଉଛି, ତାଙ୍କର ନିଜର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଟା ବନ୍ଦ ଅଛି।